ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତର ନୂଆ ଗାଁ। ଏଇ ନୂଆ ଗାଁରେ ମା ମାନେ, ଏ ଗାଁର ମା ମାନେ ପ୍ରତ୍ୟେକ ଥାଳିଆରେ ଚାଉଳ। ଆଉ ଦେଖିବାକୁ ଗଲେ ଓଡ଼ିଶାରେ ଏବେ ଜଗନ୍ନାଥଙ୍କ ଯୋଉ ପ୍ରକାର ପ୍ରଚାର ପ୍ରସାର ଚାଲିଛି, ଜଗନ୍ନାଥ ସଂସ୍କୃତିକୁ ନେଇକି ଓଡିଶା ସରକାରଙ୍କର ଏ ଯୋଉ ପ୍ରୟାସ, ଏଇ 100 କୋଟି ଜନତା ଜାଣିପାରିଛନ୍ତି। ସମୟ ମଧ୍ୟରେ ଜଗନ୍ନାଥଙ୍କ ରଥ ଏଠି ପହଞ୍ଚିବ ସେ ଅକ୍ଷତ ଚାଉଳ ନେବା ପାଇଁ। ଜଗନ୍ନାଥଙ୍କ ପ୍ରତି ଏମାନଙ୍କର ହୃଦୟ ଭାବନା କେତେ ଅଛି?
ମୁଁ ପ୍ରସନ୍ନ କୁମାର ବିଷୋୟୀ, ଡଙ୍ଗରଭେଜା ଗ୍ରାମ ପଞ୍ଚାୟତ ପିଓ। ଆଜି ଏଇ ଜଗନ୍ନାଥ ରଥ ଯାହାକି ଜିଲ୍ଲାପାଳ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ ହୋଇ ଏହି ରଥ ଆମର ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ପରିକ୍ରମା କରିଛି। ଏହି ପରିକ୍ରମାରେ ନୂଆ ଗାଁରେ ସର୍ବପ୍ରଥମେ ରଥ ଯାଇଥିଲା। ଏହି ରଥରେ ଆମର ADM sir, BDO sir, ବିଧାୟକ ପ୍ରତିନିଧି, ଏମପିଙ୍କ ପ୍ରତିନିଧି ଓ ଆମର ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଓ ଅନେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଉପସ୍ଥିତ ଓ ଏହି କାର୍ଯ୍ୟର ସୁରୁଖୁରୁରେ ଚାଲିଥିଲା ଓ ଭକ୍ତମାନଙ୍କ ପାଇଁ ଡଙ୍ଗରଭେଜା ସ୍ଥିତ ଏଇ ନୂଆଗୁଡ଼ା ଗ୍ରାମରେ ଏହି କାର୍ଯ୍ୟ ହେଇଥିଲା। ଏହି କାର୍ଯ୍ୟରେ ଅନେକ ଲୋକ, ଶତାଧିକ ଲୋକ ଉପସ୍ଥିତ ହୋଇଥିଲେ। ଜାତି ବର୍ଣ୍ଣ କିଛି ନ ମାନି ସମସ୍ତେ ଚାଉଳ, ଗୁଆ ଓ କିଛି ପଇସା ମଧ୍ୟ ପକାଇ ପିତ୍ତଳ ହାଣ୍ଡିରେ ଚାଉଳ ଭର୍ତ୍ତିକିନା ଦେଇକିନା ଗାଡ଼ିରେ ପକାଇଥିଲେ। ଏହାପରେ ଆମର ଭକ୍ତମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ଡଙ୍ଗରଭେଜା ସ୍ଥିତ ଶିବ ମନ୍ଦିରଠାରେ ଭୋଗ କରାହେଇଥିଲା। ଏଇଠାରେ ଅନେକ ଲୋକ ଭୋଗ ଆନନ୍ଦ ଉଲ୍ଲାସରେ ଖାଇଥିଲେ।